କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଭୂମିକା ଦାସଙ୍କୁ ଆପଣମାନେ ନିହାତି ଭାବେ ଜାଣିଥିବେ। ତେବେ ଅଭିନେତ୍ରୀ ଭୂମିକା ଦାସ ବାହାଘର ପରେ ନିଜର ଶାଶୁ ଶ୍ୱଶୁରଙ୍କ ଘରେ ଏବଂ ସ୍ୱାମୀ ପାଖରେ କେମିତି ଅଛନ୍ତି ଏବଂ କ'ଣ କରୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଭୂମିକା ଦାସ 2014 ମସିହାରେ ଓଡ଼ିଆ ଚଳଚ୍ଚିତ୍ର ରୁମକୁ ଝୁମନାରେ ଶିଶୁ କଳାକାର ଭାବରେ ଅଭିନୟ ଜୀବନ ଆରମ୍ଭ କରିଥିଲେ, ଯେଉଁଥିରେ ସେ ହରିହର ମହାପାତ୍ରଙ୍କ ସହ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ର ପାଇଁ ତାଙ୍କୁ ଶ୍ରେଷ୍ଠ ଶିଶୁ କଳାକାର ଭାବରେ ଓଡ଼ିଆ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳିଥିଲା। 2017ରେ ସେ ତୁ ମୋ ଲଭ୍ ଷ୍ଟୋରିରେ ଚଳଚ୍ଚିତ୍ରରେ ମୁଖ୍ୟ ଅଭିନେତ୍ରୀ ଭାବରେ ଅଲିଉଡ଼ରେ ପ୍ରବେଶ କରିଥିଲେ, ଯେତେବେଳେ ସେ ନବମ ଶ୍ରେଣୀରେ ପଢ଼ୁଥିଲେ। ତେବେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ସାରା ଓଡ଼ିଶାରେ ଘରେ ଘରେ ସୁପରିଚିତ ହୋଇପାରିଛନ୍ତି। ତେବେ ବାବୁସାନଙ୍କ ସହ ହିରୋ ନମ୍ବର ୱାନ୍ରେ ଅଭିନୟ କରିଥିଲେ, ଯାହା ଦର୍ଶକଙ୍କ ମଧ୍ୟରେ ବେଶ ଲୋକପ୍ରିୟ ହୋଇଥିଲେ। ତେବେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଭୂମିକା ଦାସ ନିଜ ଶାଶୁଘରେ ଏବଂ ସ୍ୱାମୀଙ୍କ ସହିତ କିପରି ଅଛନ୍ତି ଏବଂ କ'ଣ କରୁଛନ୍ତି, ଆପଣମାନେ ନିହାତି ଭାବେ ଜାଣିଥିବେ। ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଭୂମିକା ଦାସଙ୍କର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର। ସେହି ନୂଆ ଓଡ଼ିଆ ଚଳଚ୍ଚିତ୍ରରେ ଆପଣମାନେ ଅଲିଉଡ଼ ଅଭିନେତ୍ରୀ ଭୂମିକା ଦାସଙ୍କୁ ବହୁ ରୂପରେ ଦେଖିବାକୁ ପାଇପାରିବେ। ତେବେ ସୋସିଆଲ ମିଡ଼ିଆରେ ଅଭିନେତ୍ରୀ ଭୂମିକା ଦାସଙ୍କର ଏହିସବୁ ଫଟୋ ଏବଂ କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ଇଏ କୌଣସି ରିଅଲ୍ ଲାଇଫ୍ର କଥା ନୁହେଁ। ଭୂମିକା ଦାସ ରିଅଲରେ ବିବାହ କରିନାହାନ୍ତି। ଏ ହେଉଛି ରିଏଲ୍ର ବିବାହର କିଛି ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି।